ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଗତକାଲି ଦେଖିଥିବେ ମୟୂରଭଞ୍ଜର ବାରିପଦାକୁ ଛୁଇଁକି ଥିବା ଯୋଉ କୁଳିଅଣାରେ ଗୁଳିକାଣ୍ଡ ହେଇଥିଲା। ଆଜି ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ବାରିପଦାରେ ଥିବା କାଳିକାପୁର ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଛେଳି ଚୋରକୁ ନେଇକି, ସାମାନ୍ୟ ଛେଳି ଚୋରିକି ନେଇକି ଆଜି ଗୁଳିକାଣ୍ଡ ସହିତ ହଣାକଟା ମଧ୍ୟ ହେଇଛନ୍ତି। ଏଠି ଦେଖିପାରୁଥିବେ ପୁରା ବାରିପଦା ସହରର ଯୋଉ କାଜୁଆଲିଟି ୱାର୍ଡ ଅଛି, ଏ ପୁରା ଲୋକମାନଙ୍କ ଭିତରେ ପୁରା ଘେରି ହେଇଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଲୋକ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର କଣ ପାଇଁ ଝଗଡା ହେଲା ସେ ବିଷୟରେ ଆସନ୍ତୁ ପଚାରି ଜାଣିବା ଯେ କଣ ହେଇଛି, କଣ ପାଇଁ ଝଗଡା ହେଲା।
ମାନେ ଘଟଣା ହେଲା କାଲିଠୁ ଚୋରି ସମ୍ପର୍କରେ ହେଇଛି। ମାନେ ଛେଳି ଚୋରି କଥା ଢୁକିଥିଲେ। ଯେତେବେଳେ ଢୁକିଥିଲେ, ଆମେ ମାନେ ଗଲେ ଖୋଜି ଖୋଜି ତାଙ୍କ ସାଇ ବାଟେ ଦୌଡ଼ିଲେ। ସେପଟେ ଗୋଟେ ଛେଳି ନେଇ ପଳେଇଥିଲେ, ଗୋଟେ ଛାଡ଼ି ଦେଇଥିଲେ। ଗୋଟେ ଛେଳିକୁ ଯେତେବେଳେ ନେଇକି ପଳେଇଥିଲେ, ଆମେ ଦୌଡ଼ିକି ଗଲେ, ଅଧା ଦୂରରେ ଛାଡ଼ି ଦେଇ ଦୌଡ଼ିଲେ। ତାପରେ ଆମେ ତାଙ୍କର ବସ୍ତି ଆଡ଼କୁ ଗଲା ବେଳକୁ ସେମାନେ ହେଲା କିସ କଲେ ଯେ ମେଚେ ବାହାରିଲେ, ତାଙ୍କ ସାଇ ଲୋକ ଦେଇକରି ଝଗଡ଼ା କଳି କଲେ ଆମର ସହିତ। ଝଗଡ଼ା କଳି କଲେ। ଆମେ PCR ଭ୍ୟାନକୁ ଦୁଇଥର ଡାକିଲେ, PCR van ଆସିଲା। PCR van କହିଲା ଯେ ହଉ ଠିକ ଅଛି, ଆଉ ତୁମେ ମତେ ତ ନାଗୁନି ଏଟା ଚୋରି କେସ୍ ବୋଲି, ଆଉ ତୁମେ କାମ କର, ଆଉ ଥରେ ଆସୁନ, ତୁମେ ଧରିକି ରଖ। ଆଉ ଧରିକି ରଖିଲା ପରେ ଆମକୁ ଫୋନ ଆମେ ଆସି ନେଇଯିବୁ। ତାପରେ ଆଜି ଅଟୋମେଟିକ ଆମେ ଘରେ ବସିଥାଇ ଗୋଟେ ଦୁଇଟା ପାଖାପାଖି ଟାଇମରେ, ତାପରେ ଅଟୋମେଟିକ ସେମାନେ ଆସିଲେ 15ରୁ 20 ପିଲା, ଛୋଟିଆ ଛୋଟିଆ ଏଜ୍ରୁ, ବେଶୀ ନାହିଁ, 18-19 ଏଜ୍ର ପିଲା। ସବୁ ପିଲାକୁ ଚିହ୍ନା ଅଛି, ଆଉ ରେକର୍ଡ ବି ତାଙ୍କର ଅଛି। ତାପରେ ସେମାନେ ଅଟୋମେଟିକ ଆସିଲେ, ଖଣ୍ଡା ମଣ୍ଡା ନେଇକରି, ଆକାଶମୁଖୀ ଗନ୍ ନେଇକି ଆସିଲା, ମତେ ଦୌଡ଼େଇଲା ମାରିତେ। ମୁଁ ଦୌଡ଼ିଲି ଯେପଟେ, ସେପଟେ CCTV camera ବି ଲାଗିଛି, ସେପଟେ ମୁଁ ଦୌଡ଼ିଲି। ଆସିଲା ବେଳକୁ ଆଡ଼କୁ ଘୁରି କରି ସେପଟୁ ଆସିଲା ବେଳକୁ ନଦୀ ପଛ ଦେଇକରି ବୋଲେ କିସ ହେଲା ବାଲା ସିରା ଚୁରି ଚୁରି ହେଲା। ଯେତେବେଳେ ଘୁରି ଗଲା ବେଳକୁ ଭାଇକୁ ଗନ୍ ମାରିଛନ୍ ଆଉ ମାକୁ ଏଟାକୁ କିସରେ ମାରିଛନ୍, ଖଣ୍ଡା ନା ଗନ୍ ମାରିଛନ୍, ଯାହା ବି ଏତେ ଖଣ୍ଡେ କଣା କରିଦେଇଛନ୍ ପୁରା।
କେତେ ରାଉଣ୍ଡ ଗୁଳି?
ଏଇଟା ଏଇ ଦେଶୀ ପିସ୍ତଲ ନାହିଁ ନା, ସେ ଦେଶୀ ପିସ୍ତଲରେ ମାରିଛନ୍। ଏଇଟା ଗୁଳି ତ ଫୁଟବାର ଦୁଇଟା ଆବାଜ ହେଇଛି ଟୋଟାଲ ଦୁଇଟା। ଭାଇର ଏଇଠି ଭେଟିଛି, ମାର ଏଇଠି ଦୁଇଟା। ମା ତ ସିରିୟସ ଅଛନ୍ତି ଟିକେ ଦେଖାଯାଉ, ବ୍ଲଡ ବହୁତ ବାହାରିଛି। ସେ ଯେଠି ଥିଲା ସେଠି ଆମ୍ବୁଲାନ୍ସ ବି ବହୁତ ଲେଟରେ ଗଲା। ଲାଷ୍ଟ ସ୍କୁଟିରେ ମୁଁ ନେଇକି ଆସିଲି। ଏଇଟା ହେଇଛି ଚୋର ପାଇଁ, ଛେଳି ଚୋର ପାଇଁ।
କିଏ କିଏ ସେଥିରେ ସାମିଲ ଥିଲେ?
ଏଠି ମାଡ଼ ଏଠି ଭାଇ, ଆମ ଭାଇ ଖାଇଛନ୍ ଆଉ ଇଏ ଖାଇଛନ୍ ରାଜୁ ଘଡି, ଆଉ ମାଙ୍କର ନାଁ ସାବିତ୍ରୀ ଘଡି। ଆଉ ଯେଉଁମାନେ ମାରିଛନ୍ ଆକାଶ ମୁଖୀ, କୁନ୍ଦନ ମୁଖୀ, ଜିତୁ ମୁଖୀ, ପିତଲ ମୁଖୀ, ସିପୁନ ମୁଖୀ ବୋଧେ ନା କିସ ସିପୁନ, ଏମିତିକା ପାଞ୍ଚ ଛଅ ଜଣ। ହଁ, ଗୋଟେ ସାହିରେ। ତାଙ୍କ ବସ୍ତି ଅଲଗା ଉପର ସାହି, ଆମ ତଳ ସାହି, କାଳିକାପୁର ୱାର୍ଡ ନମ୍ବର 24 ଆଜ୍ଞା।
ଏବେ କେମିତି ଅଛି?
ଏବେ ମା ତ ଟିକେ ସିରିୟସ ଅଛନ୍ତି, ବେଶୀ ଭାଇ ସିରିୟସ ଅଛନ୍ତି। ଗୁଳି ବାହାର ହେଇନି, ଭାଇ ଇଏ କହୁଛନ୍ତି ମୁଁ ମରିଯିବାର କଣ ଲାଗୁଛି। ଏଇ ଛାତିରେ ଭେଟିଛି ଆଜ୍ଞା। ଏଇ ଛେଳି ଚୋରି ପାଇଁ ଇଏ ହେଇଛି, ମାନେ ରାଗ ରୁଷ ରଖିଥିଲେ ଆଉ ସେମାନେ ଆଜ୍ଞା। କାଲି ଚୋରି ହେଇଥିଲା। କାଲି ଆମେ PCR କୁ ବି ଜଣେଇଥିଲେ, ପ୍ଲସ୍ ପୋଲିସକୁ ବି ଆମେ ଜଣେଇଥିଲେ। ତାପରେ ଆଜି ଅଟୋମେଟିକ 15-20 ପିଲା ଆଇଲେ ଆଉ ଆମେ ସେଠି ଦୁଇ ତିନି ଜଣ ଥିଲେ ସେଇଠି। ଅଟୋମେଟିକ ଯିଏ ଯୁଆଡେ ଦୌଡ଼ିଲେ, ଭାଇକୁ ପାଇଗଲେ ଆଉ ମାକୁ ପାଇଗଲେ। ଆଉ
PCR phone କରିଥିଲେ?
PCR କୁ କାଲି ଫୋନ ମାରିଥିଲେ, ସେମାନେ କହିଲେ ଆଉ ଥରେ ଆସୁନ ଧରିବେ, ଆଉ ଥରେ ଆସିବେ ସେମାନେ ଚୋରି କରିତେ ଡବଲ ଆଇବେ ନା ଆଉ ଧରବା ସେତେବେଳକୁ। ନା କାଲି ଯଦି ତାଙ୍କର ଉଠେଇ ନେଇତା ତାହେଲେ ଏତେ କିଛି ଲଫଡ଼ା ହେଇଥାନ୍ତାନି।
ତେବେ ଏହି ଯୁବକ ଦେଇଥିବା ବୟାନ ଅନୁଯାୟୀ ଛେଳି ଚୋରୀକୁ କେନ୍ଦ୍ର କରି ହୋଇଥିଲା ଗୁଳିକାଣ୍ଡ ଓ ହଣାକଟା। ଯୁବକଙ୍କର ଭାଇ ଗୁଳିକାଣ୍ଡରେ ଅତି ଗୁରୁତର ଥିବାବେଳେ ଶେଷ ସୂଚନା ଅନୁଯାୟୀ ବାରିପଦା PRM ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଅନ୍ୟ ତିନି ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଆପଣ ଦେଖିପାରୁଥିଲେ କିପରି ଲୋକ ଉତ୍ତପ୍ତ ହେଇ ରହିଛନ୍ତି ଏବଂ ବାରିପଦା ସହର ଏବେ ଅଶାନ୍ତ ହୋଇପଡ଼ିଛି। ଏବେ ଦେଖିବାର ଅଛି ପୋଲିସ କ'ଣ ପଦକ୍ଷେପ ନେଉଛି, କିପରି ବାରିପଦା ସହରରେ ଶାନ୍ତି ବା ଭାଇଚାରାର ସହର କିପରି ଫେରି ଆସିବ, ସେଇ ଉଦ୍ଦେଶ୍ୟରେ ପୋଲିସ ରହିଛି। ଦେଖିବା କ'ଣ ହେଉଛି। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ, କୋଣାର୍କ ଲାଇଭ୍।